ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କଣ ଲେଖିଛି? ନବଘନର ଘର। ପୁରା ତ ଅବନା ଅକ୍ଷରରେ ଲେଖିଛି। ଆଉ ରହ, ଆଜି ତ ଅବନା ଅକ୍ଷର ଛଡଉଛି, ରହ। ଆରେ ନବଘନ ଘରେ ଅଛ? ନବଘନ?
ହଁ, ଘରେ ଅଛି। କିଏ ଡାକୁଛ?
ମୁଁ ଜଣେ ସରକାରଙ୍କର କନିଷ୍ଟବଳ।
କୁଆଡେ ଆଇଛ?
ଏ ନବବର୍ଷର ଶୁଭେଚ୍ଛା ପାଇଁ ଆଇଛି।
ନୂଆ ବର୍ଷରେ ଶୁଭେଚ୍ଛା ଜଣେଇବା ପାଇଁ ଆଇଛ?
ହଁ।
ହଁ, ହଉ, ମୁଁ ଯାଉଛି।
ଆ ଦଉଛି, ଆ ତତେ ଆ।
ଆରେ ବା, ନବବର୍ଷର ଶୁଭେଚ୍ଛା ଜଣେଇବା ପାଇଁ ଥାନାରୁ ଥାନା ବାବୁ ମୋ ଦୁଆରକୁ ଆସିଛନ୍ତି। ବଢିଆ, ମୁଁ ବି ଭାରି ଶୁଭେଚ୍ଛା ପ୍ରିୟ ଲୋକ। କି ଭାଗ୍ୟ ମୋର, ନବବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ପୁଲିସ ଆଜି ମୋ ଦୁଆରେ। ଆଜ୍ଞା, ନବବର୍ଷର ଅନେକ ଅନେକ ପ୍ରୀତି ଭରା ଶୁଭେଚ୍ଛା।
ଏତେ ପ୍ରୀତି ଭର ନାମ ରେ, ଇଏ ଲୋକର ଦୋଷ ଅଛି। ଆଉ କଥା କହୁ କହୁ ଆଲିଙ୍ଗନ କରି ପକଉଛୁ।
ତ ତମେ ପରା କହିଲ ନବବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଆସିଛ, ସେଇଥିପାଇଁ ଶୁଭେଚ୍ଛା ଜଣାଇବା ବାହାନାରେ ମୁଁ ଟିକେ ଆଲିଙ୍ଗନ କରି ପକେଇଲି। କଣଟା ଖରାପ କଲି ଥାନା ବାବୁ?
ଥାଉ ଥାଉ, ଆଉ ଶୁଭେଚ୍ଛା ଜଣେଇବା ବାହାନାରେ କରନି ଆଲିଙ୍ଗନ। ଏଥର ଥାନାକୁ ଚାଲ ନବଘନ।
କଣ, ମୁଁ ଥାନାକୁ ଯିବି? କଣ ପାଇଁ?
ସେଇ ଶୁଭେଚ୍ଛା ଜଣେଇବା ବାହାନାରେ ଆଲିଙ୍ଗନ ପାଇଁ।
ମାନେ?
ମାନେ ବୁଝିପାରୁନୁ?
ନା।
ହଉ, ବୁଝେଇ ଦଉଛି ରହ। ଆଚ୍ଛା, ଇଏ ଯୋଉ ଘରଟା, ଏଇଟା ତ ନିଜରଟି?
ହୟ ବାବୁ, କଣ ତୁ ତା କରି କଥାବାର୍ତ୍ତା କରୁଛ?
ତତେ ଯେତିକି ପଚାରୁଛି ସେତିକି କହ, ନହେଲେ ଦେଖୁଛୁ ଟିକେ ଠେଙ୍ଗିଣି ଦି ଠେଙ୍ଗିଣି ବଜେଇବି ତ ତୁ ତା ଛଡ଼େଇଦେବି। ମୁଁ ତତେ ପଚାରୁଛି, ଇଏ ଘରଟା ତ ନିଜରଟି?
ହଁ, ମୋରି ଘର। କଣ ହେଲା?
ଓ, ନିଜ ଘରେ ତାହେଲେ ଲେଡିଜ ହଷ୍ଟେଲ ଖୋଲିଛୁ?
କାଇଁ, ଲେଡିଜ ହଷ୍ଟେଲ ଖୋଲିବା କଣ ମନା?
ନା, ଲେଡିଜ ହଷ୍ଟେଲ ଖୋଲିବା ପାଇଁ ମନା ନାହିଁ, ହେଲେ ଘର ମାଲିକ ହିସାବରେ ନୂଆ ବର୍ଷର ଶୁଭେଚ୍ଛା ଜଣେଇବା ବାହାନାରେ ଘରେ ଭଡ଼ାରେ ରହୁଥିବା ଲେଡିଜ କି ଆଲିଙ୍ଗନ କରିବା ମନା।
କାଇଁ, ମୁଁ ତ ସେମିତି କିଛି କରୁନି।
କରିନୁ ବା, ତୁ ମନା କଲେ ମୁଁ ମାନିବି ନା? ମୁଁ ବା ଏଇଠି ଦେଖୁଛି, ତୁ କଥା କହୁ କହୁ ମତେ ଆଲିଙ୍ଗନ କରି ପକଉଛୁ। ବେ, ମୁଁ ପୁଅ ଛୁଆଟେ, ମତେ ତୁ ଆଲିଙ୍ଗନ କରି ପକଉଛୁ ମାନେ ତୁ ଲେଡିଜ କି ଛାଡୁଥିବୁ ନା?
ହେଲେ ଏକଥା ତମକୁ କିଏ କହିଲା?
ତୁ ଯାହାକୁ ଆଲିଙ୍ଗନ କରିଥିଲୁ ସେଇ କହିଲା।
କଣ, ନୂଆ ବର୍ଷଟାରେ କିଏ କେତେ କାହାକୁ ଆଲିଙ୍ଗନ କରୁଛନ୍ତି, ମୁଁ ନହେଲେ ତାକୁ ଟିକେ ଶୁଭେଚ୍ଛା ଜଣେଇ ବୋଲି ଟିକେ କୁଣ୍ଡେଇ ପକେଇଲି, ଆଉ ସେଇ କଥା ଯାଇଛ ତମକୁ କହିଦେଇଛି ନା?
ବେ, ମୁଁ ଜଣେ ସରକାରଙ୍କର କନିଷ୍ଟବଳ, ସିଏ ମତେ କାହିଁ କହିବ? ସିଏ ଯାଇକି ଥାନାରେ ତୋ ନାଁରେ ଏତଲା ଦେଇଛି। ବଡ ବାବୁ ମତେ ପଠେଇଛନ୍ତି ତତେ ନବା ପାଇଁ। ଚାଲ ଚାଲ, ଥାନାକୁ ଚାଲ।
କଣ, ଏତଲା ଦେଇ ଦେଇଛି?
ହଁ।
ଏ ସାମାନ୍ୟ କଥାଟାକୁ ନେଇକି ମୋ ନାଁରେ ଏତଲା ଦେଇ ଦେଇଛି?
କଣ ସାମାନ୍ୟ କଥା? ବେ, ଲେଡିଜ କି ଆଲିଙ୍ଗନ କରିକି କହୁଛୁ କଣ ନା ସାମାନ୍ୟ କଥା? ଚାଲ ଚାଲ, ଥାନାକୁ ଚାଲ, ସେଇଠି ତୋର ସାମାନ୍ୟ ଅସାମାନ୍ୟ ସବୁ ବାହାରିବ।
କଣ କଲୁ ରେ ନବଘନ, କାହିଁକି କରୁଥିଲୁ ଆଲିଙ୍ଗନ? ହୟ ପୁଲିସ ବାବୁ, ତମେ କଣ ମତେ ସତରେ ଥାନାକୁ ନବ?
ଆଉ କଣ ତତେ ମୁଁ ଏଠିକି ଆଲିଙ୍ଗନ କରିବାକୁ ଆଇଛି?
ଥାନାକୁ ନେଲା ପରେ କଣ ହବ?
ବେ, ଆଜି ତତେ ମୁଁ ଗିରଫ କରୁଛି, ରୂପ ଦେଖିବୁ ତୁ ଥାନା ହାଜତର। ଦଫା ଯୋଡ଼ା ଯୋଡ଼ି ହେଇକିରି କାଲି କୋର୍ଟ ଚାଲାଣ ହବ ତୋର। ଲେଡିଜ ମାମଲା ବୋଲି ତତେ ପୁଣି ଜାମିନ ମିଳିବା କଷ୍ଟକର। ତେଣୁ ନୂଆ ବରଷରେ ନୂଆ କେସ୍ ଖାଇ ଦେଖିବୁ ନିଶ୍ଚୟ କାରାଗାର।
ଏଇ ଥରକ ମତେ କ୍ଷମା କର।
କ୍ଷମା ଫମା କିଛି ନାହିଁ, ଚାଲ ଯିବା ମାମୁଁ ଘର, ସେଇଠି ବସିକି ଦେଖିବା ଦେଖ ଖବର ରଖ ନଜର।